ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମକର ସଂକ୍ରାନ୍ତି ଦିନ ଘରର ନାରୀ ଯଦି ମୁଖ୍ୟ ଦ୍ୱାର ପାଖରେ ଏହି ଦୁଇଟି କାମ କରନ୍ତି, ସେ ଘରେ କେବେ ବି ଦରିଦ୍ରତା ପ୍ରବେଶ କରିନଥାଏ। ସେ ଘରେ ଅଲକ୍ଷ୍ମୀ ମଧ୍ୟ ବିଲକୁଲ ବି ରହିନଥାଏ। ଶତ୍ରୁ ସେ ଘରୁ ଯଦି କୋପ କରିଛି, ସେହି ଦିନଠାରୁ ଶତ୍ରୁର ବିନାଶ ଘଟିବ। ସେହି ଘରର ନାରୀ ଯଦି ମୁଖ୍ୟ ଦ୍ୱାର ପାଖରେ ଏହି ଦୁଇଟି କାର୍ଯ୍ୟ କେବଳ ମକର ସଂକ୍ରାନ୍ତି ଦିନ କରନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ହେବ। ତା ସାଥିରେ ଭଗବାନ ଗଣେଶ ଆଉ କୁବେର ଭଗବାନ ମଧ୍ୟ ଆଶୀର୍ବାଦ ପରିପୂର୍ଣ୍ଣ ରହିବ। କାହିଁକି ନା ମୁଖ୍ୟ ଦ୍ୱାର ପାଖରେ ମା ଲକ୍ଷ୍ମୀ, କୁବେର ଭଗବାନ ଆଉ ଭଗବାନ ଗଣେଶ ବାସ କରନ୍ତି। ସେଥିପାଇଁ ସର୍ବପ୍ରଥମେ ଘରର ନାରୀ ଯଦି ଶଯ୍ୟାରୁ ସ୍ଥାୟୀ ଭାବରେ ଉଠି ସ୍ନାନ କର୍ମ ସାରନ୍ତି, ତାପରେ ତାଙ୍କେ ଘରର ମୁଖ୍ୟ ପାଖରେ ଏହି ଦୁଇଟି କାର୍ଯ୍ୟ କରନ୍ତି, ସେହି ଦିନଠାରୁ ତାଙ୍କର ଭାଗ୍ୟ ବଦଳିଯିବ। ଯଦି ଧନର ଅଭାବ ରହିଛି, ତା ମଧ୍ୟ ସାଙ୍ଗେ ସାଙ୍ଗେ ସବୁକିଛି ଦୂରେଇ ଯିବ ଆଉ ଧନ ଉତ୍ପନ୍ନ ହେବାକୁ ଲାଗିବ। କାହିଁକି ନା ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ସ୍ୱୟଂ ଭଗବାନ ଗଣେଶଙ୍କ ପାଖକୁ ଅର୍ଥାତ୍ ଶ୍ରୀମନ୍ଦିରକୁ ଗମନ କରୁଛନ୍ତି। ଏହି ଦିନ ଯେକୌଣସି ନାରୀ ଏହି କାର୍ଯ୍ୟ କରନ୍ତି ମୁଖ୍ୟ ଦ୍ୱାର ପାଖରେ, ତାଙ୍କ ଘରକୁ ମଧ୍ୟ ମା ଲକ୍ଷ୍ମୀ ବିଜେ କରିବେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର କଥା। ଏହାକୁ ହାତଛଡ଼ା ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ। ଯଦି ସବୁଦିନ ଆପଣଙ୍କ ଜୀବନରେ ଧନର ଅଭାବ, ଆର୍ଥିକ ସମସ୍ୟା ରହୁଛି, ତା ମଧ୍ୟ ଦୂରେଇ ଯିବ। ଏହାକୁ ମନେ ରଖନ୍ତୁ। ବର୍ଷ ବର୍ଷ ଧରି ଯେଉଁ ଧନକୁ ସଞ୍ଚିତ କରିପାରୁନାହାନ୍ତି, ଯେତେ ମଧ୍ୟ ଅର୍ଜନ କରିଲେ ଧନ ସବୁକିଛି ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଏହି ଉପାୟ ନିହାତି ଭାବରେ କରନ୍ତୁ। ସେ ପୁଣି କେବଳ ଗୋଟିଏ ଦିନ କରନ୍ତୁ। ଗୋଟିଏ ଦିନରେ ଗୋଟିଏ ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଯାଏ। ଏହାକୁ ମନେ ରଖନ୍ତୁ। ସେଥିପାଇଁ ଚାଲନ୍ତୁ ଜାଣିବା ଘରର ନାରୀମାନେ ମୁଖ୍ୟ ଦ୍ୱାର ପାଖରେ କେଉଁ ଦୁଇଟି କାର୍ଯ୍ୟ କରିବେ। ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି, ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ନିଜ ବାପଘରୁ ଆସିଥାନ୍ତି ବଡ଼ ଶ୍ରୀମନ୍ଦିରକୁ। ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ମକର ଚାଉଳକୁ ପ୍ରସ୍ତୁତ କରିଥାନ୍ତି ଆଉ ଭଗବାନଙ୍କୁ ମଧ୍ୟ ଅର୍ପଣ କରିଥାନ୍ତି। ଭଗବାନ ଯେହେତୁ ମା ଲକ୍ଷ୍ମୀ ନିଜ ବାପଘରୁ ଧନୁ ସଂକ୍ରାନ୍ତି ଦିନ ଚାଲିଯାଆନ୍ତି ଆଉ ଗୋଟେ ମାସ ପରେ ମକର ସଂକ୍ରାନ୍ତି ଦିନ ଆସିଥାନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥ ଅତ୍ୟଧିକ କ୍ରୋଧ କରିଥାନ୍ତି ଆଉ ମା ଲକ୍ଷ୍ମୀ ସାଥିରେ କୌଣସି ବଚନ ମଧ୍ୟ କହିନଥାନ୍ତି। ଭଗବାନ ଜଗନ୍ନାଥଙ୍କୁ ମନାଇବା ପାଇଁ ମା ଲକ୍ଷ୍ମୀ ତାଙ୍କ ପାଇଁ ଏହି ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ମକର ଚାଉଳ ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଆଉ ଭଗବାନ ଜଗନ୍ନାଥଙ୍କର ମଧ୍ୟ ବହୁତ ପ୍ରିୟ। ସେଥିପାଇଁ ମା ଲକ୍ଷ୍ମୀ ପ୍ରସ୍ତୁତ କରି ଭଗବାନ ଦେଇଥାନ୍ତି। ଆଉ ଏହି ମକର ଚାଉଳକୁ ଦେଖିବା କ୍ଷଣି ପ୍ରଭୁ ଜଗନ୍ନାଥଙ୍କର ସବୁକିଛି ରାଗ ଦୂର ଯାଇଥାଏ ଆଉ ମା ଲକ୍ଷ୍ମୀ ଉପରେ ବହୁତ ସନ୍ତୁଷ୍ଟ ହୋଇ ଆଉ ଶାନ୍ତ ମଧ୍ୟ ହୋଇଥାନ୍ତି। ଆଉ ଏହି ମକର ଚାଉଳ ଦେଖିବାକୁ ଯେପରି ସୁନ୍ଦର, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଆଉ ମଧୁର ହୋଇଥାଏ। କୁହାଯାଉଛି କି ଯେତେ ମଧ୍ୟ ମିତ୍ରତା କ୍ରୋଧିତ ହେଉଥାଉ ନା କାହିଁକି, ଏହି ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ଶତ୍ରୁ ମିତ୍ର ଏକତ୍ର ହୋଇଥାନ୍ତି ଆଉ ମକର ଚାଉଳକୁ ବାଣ୍ଟି କରି ସେବନ କରିଥାନ୍ତି। ତାହେଲେ ଯାଇ ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କ ମିତ୍ରତା ଠିକ୍ ସେପରିକା ମିତ୍ରତା ହୋଇ ରହିଥାଏ, କୌଣସି ଶତ୍ରୁତା ବନିନଥାଏ। ସେଥିପାଇଁ ତ ଏହି ମକର ଚାଉଳ ପ୍ରସ୍ତୁତର ଅତ୍ୟନ୍ତ ସ୍ୱାଦିଷ୍ଟ ଆଉ ମଧୁର ହୋଇଥାଏ। ଏହା ଏକ ମଧୁର ନୁହେଁ, ବରଂ ଛିଡ଼ି ଯାଇଥିବା ବା ଭାଙ୍ଗି ଯାଇଥିବା ବନ୍ଧନକୁ ମଧ୍ୟ ବହୁତ ଜଡ଼ିତ ଭାବରେ ରଖିଥାଏ। ଏହି ମକର ଚାଉଳ ପ୍ରତ୍ୟେକ ବ୍ୟକ୍ତି ସେବନ କରିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଏହାକୁ ମଧ୍ୟ ଆପଣ ମନେ ରଖନ୍ତୁ। ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି, କେବଳ ମୁଖ୍ୟ ଦ୍ୱାର ପାଖରେ କାର୍ଯ୍ୟ କରିବା ଦ୍ୱାରା ପ୍ରତ୍ୟେକ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ଆପଣଙ୍କ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ତୁଳସୀ ମାକୁ ମଧ୍ୟ ସନ୍ତୁଷ୍ଟ କରିବାର ଅଛି। କାହିଁକି ନା ଏକ ଏମିତିକା ଦେବୀ ବର୍ଷ ବର୍ଷ ଦିନ ରାତି ଧରି ଆମ ଭୁବନରେ ରହିଥାନ୍ତି ଆଉ ପୂଜା ପାଇଥାନ୍ତି। ତାଙ୍କୁ ଯଦି କେବଳ ଗୋଟିଏ ଦିନ ଆପଣ ମନ ଧ୍ୟାନ ଦେଇ ପୂଜା ଆରାଧନା କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଥାଏ। ଏହା ସତ୍ୟ ହୋଇଥାଏ। ଏହାକୁ ଆପଣମାନେ ମନେ ରଖନ୍ତୁ। ଯେହେତୁ ମକର ସଂକ୍ରାନ୍ତି ହେଉଛି ଗୋଟେ ପର୍ବ, ଆଉ ଏହି ପର୍ବରେ ଆପଣ ନିହାତି ଭାବରେ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରନ୍ତୁ। ପ୍ରତ୍ୟେକ ନାରୀମାନେ ମନେ ରଖନ୍ତୁ, ଏହି ସଂକ୍ରାନ୍ତି ଦିନ ଆପଣ କୌଣସି ବି ଭୁଲ କରିବେ ନାହିଁ। ଯେମିତିକା କୌଣସି ପୋଡ଼ା ଦ୍ରବ୍ୟ, କୌଣସି ପିତା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ସେଦିନ ଆମିଷ ମଧ୍ୟ ଭକ୍ଷଣ କରିବା ଉଚିତ ନୁହଁ। ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥ ପାଖରେ ଏହି ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ଭଗବାନ ଜଗନ୍ନାଥଙ୍କର ପ୍ରତ୍ୟେକ ଭକ୍ତ ଅର୍ଥାତ୍ ସାରା ଶ୍ରୀମନ୍ଦିରରେ ଏହି ଭୋଗକୁ ସେବନ କରନ୍ତି, ସେ ପୁଣି ଆନନ୍ଦ ସାଥିରେ। କୁହାଯାଇଛି କି କେବଳ ଗୋଟିଏ ଦିନ ପ୍ରଭୁ ଜଗନ୍ନାଥଙ୍କର ମୁଖମଣ୍ଡଳ ଅତ୍ୟଧିକ ଖୁସି ସନ୍ତୁଷ୍ଟ ପରି ଲାଗୁଥାନ୍ତି, ଆଉ ତାଙ୍କ ମୁଖକୁ ଦେଖିବା ମାତ୍ରେ ବହୁତ ଶାନ୍ତି ଅନୁଭବ ମଧ୍ୟ ହୋଇଥାଏ। ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି କେବଳ ଏହି ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ତାହେଲେ ଜନ୍ମ ଜନ୍ମାନ୍ତର ପାପ ସବୁ ଧୋଇ ହୋଇଥାଏ। ସେଥିପାଇଁ ନିହାତି ଭାବରେ ଚେଷ୍ଟା କରନ୍ତୁ ଆପଣ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଗମନ କରିବା ପାଇଁ। ଯେହେତୁ ପ୍ରତ୍ୟେକ ବ୍ୟକ୍ତି ତ ଇଚ୍ଛିତ କରିଲେ କେବେ ବି ଶ୍ରୀମନ୍ଦିରକୁ ଗମନ କରିପାରିବେ ନାହିଁ, ସେଥିପାଇଁ ତ ଆପଣଙ୍କ ପାଖରେ ଯେକୌଣସି ବି ଜଗନ୍ନାଥଙ୍କ ମନ୍ଦିର ରହିଛି, ଆପଣମାନେ ନିହାତି ଭାବରେ ସେଦିନ ଯାଆନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମନେ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ନା କିଛି ଭୋଗ ନିଅନ୍ତୁ। ଯେତେବେଳେ ମା ଲକ୍ଷ୍ମୀ ନିଜ ବାପ ଘରକୁ ଚାଲିଯାଆନ୍ତି, ସାଙ୍ଗରେ ବହୁତ କିଛି ଜିନିଷ ମଧ୍ୟ ଆଣିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ସେହି ଅରୁଆ ଚାଉଳ, ତା ସାଥିରେ ନଡ଼ିଆ, ଛେନା ଆଉ ଆଖୁ, ବିଭିନ୍ନ ପ୍ରକାର ଫଳ ମଧ୍ୟ ନେଇଥାନ୍ତି ଆଉ ଖୁସି ମନରେ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ପ୍ରତ୍ୟେକ ଭକ୍ତମାନେ ଭଗବାନ ପାଖକୁ ଯିବା ପୂର୍ବରୁ ମନେ ରଖନ୍ତୁ, ଆପଣ ଯଦି ମକର ଚାଉଳ ନିଜ ଘରେ ପ୍ରସ୍ତୁତ କରି ପ୍ରଭୁ ଜଗନ୍ନାଥଙ୍କ ପାଇଁ ନେଉଛନ୍ତି, ତାହେଲେ ଅତ୍ୟଧିକ ଶୁଭ ହୋଇଥାଏ। ଯଦି ଆପଣଙ୍କ ପାଖରେ ସେହି ମକର ଚାଉଳ ପ୍ରସ୍ତୁତ କରିପାରିବେ ନାହିଁ, ତାହେଲେ ଯେକୌଣସି ବି ଫଳ ଦ୍ରବ୍ୟ ନିଅନ୍ତୁ। କାହିଁକି ନା ପ୍ରଭୁଙ୍କୁ ଆପଣ ଶ୍ରଦ୍ଧାରେ ଭକ୍ତିରେ ଯଦି ଗୋଟିଏ ପତ୍ରଟିଏ ଦେବ ନା, ତାହେଲେ ଭଗବାନ ମଧ୍ୟ ସେହି ପତ୍ରକୁ ନିଜ ଆଡ଼ୁ ଟାଣିଥାନ୍ତି ଆଉ ବହୁତ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ନିହାତି ଭାବରେ ଆପଣ କିଛି ନା କିଛି ଜିନିଷ ଧରି ସେଦିନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଗମନ କରନ୍ତୁ। ମନେ ରଖନ୍ତୁ, ଏହି ପଦ୍ମପୁରାଣରେ ଉଲ୍ଲେଖିତ ରହିଛି ପ୍ରକୃତ ସତ୍ୟ ବଚନ, ଏକ ଶାସ୍ତ୍ର କଥା, ଯାହାକି ପ୍ରତ୍ୟେକ ମନୁଷ୍ୟ ଏହାକୁ ବିଶ୍ୱାସ କରିବା ଅତ୍ୟଧିକ ଜରୁରୀ ଅଟେ। ଏହି ଶାସ୍ତ୍ର କେବଳ ଭାଗବତ ମଧ୍ୟ ଭଗବାନ ପାଖକୁ ସ୍ୱୟଂ ଟାଣିଥାନ୍ତି। ସେଥିପାଇଁ ଏହି ଶାସ୍ତ୍ରକୁ କେବେ ବି ନିନ୍ଦା କରିବା ଉଚିତ ନୁହଁ। ମକର ସଂକ୍ରାନ୍ତି ଦିନ କୌଣସି ବ୍ୟକ୍ତି ମଧ୍ୟ କାହାକୁ ନୀଚ ଦେଖିବା, ହିଂସା, ଗର୍ବ, ମୋହ, ଅହଙ୍କାର ଏହିସବୁ ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ। ଏହି ଦିନରେ ଯେତେ ମଧ୍ୟ ରାଗ କ୍ରୋଧିତ ରହିଛନ୍ତି, ସବୁକିଛି ଶାନ୍ତ କରନ୍ତୁ। ସ୍ୱୟଂ ଜଗନ୍ନାଥ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ତାହେଲେ ପ୍ରତ୍ୟେକ ମାନବ ମନୁଷ୍ୟମାନେ କାହିଁକି ଶାନ୍ତ ହୋଇପାରିବେ ନାହିଁ? ସେଥିପାଇଁ ନିହାତି ଭାବରେ ଶାନ୍ତ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଯେମିତି ପୁଷ୍ପ। ଆପଣମାନେ ଏକଥା ମଧ୍ୟ ଜାଣିଥିବେ, ପଦ୍ମପୁରାଣରେ ଉଲ୍ଲେଖିତ ରହିଛି, ତାଙ୍କର ବହୁତ ବଡ଼ ଭକ୍ତଟିଏ ପ୍ରଭୁ ଜଗନ୍ନାଥ ପାଇଁ ଏକ ବସ୍ତ୍ର ବନାଇ ନେଉଥିଲେ, କିନ୍ତୁ କୌଣସି ପଣ୍ଡାମାନେ ସେହି ବସ୍ତ୍ରକୁ ବିଲକୁଲ ବି ଶ୍ରୀମନ୍ଦିରକୁ ଧରି ଛାଡ଼ିବା ପାଇଁ ରାଜି ହୋଇନଥିଲେ ଆଉ ସେହି ବସ୍ତ୍ରକୁ ହସ୍ତରୁ ଛଡ଼ାଇ ବାହାରେ ଫୋପାଡ଼ି ଦେଉଥିଲେ।
ଦେଖୁ ଦେଖୁ ସେହି ଭକ୍ତ ବସ୍ତ୍ର ପରେ ବସ୍ତ୍ର, ତିନୋଟି ବସ୍ତ୍ର ନେଇ ତିନିଥର ଶ୍ରୀମନ୍ଦିର ପାଖକୁ ଯିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପଣ୍ଡାମାନେ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ ଆଉ ସେହି ବସ୍ତ୍ରକୁ ବାହାରେ ଖରାପ କରି ଫୋପାଡ଼ି ଦେଉଥିଲେ। ଏମିତି ଭାବରେ ଭକ୍ତଟିଏ କ୍ରନ୍ଦନ କରି ନିଜ ଭୁବନକୁ ଚାଲି ଯାଇଥିଲେ। ତାପରେ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ମନ କଥାକୁ ଜାଣି ଏକ ବୁଢ଼ା ଅବସ୍ଥାକୁ ଧାରଣା କରି ସେହି ଭକ୍ତ ପାଖକୁ ରାତ୍ରରେ ଗମନ କରିଥିଲେ ଆଉ ସେହି ଭକ୍ତକୁ ମାଗିଥିଲେ, ଯେମିତି ମୁଁ ଶ୍ରୀମନ୍ଦିର ପାଖକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତୁମେ ଯଦି ତାଙ୍କ ପାଇଁ କିଛି ଭେଟ ଦେବା ପାଇଁ ଚାହୁଁଛ ତାହେଲେ ମୋ ହାତରେ ଦେଇପାରିବ। ଭକ୍ତ ଏହି ବୁଢ଼ା ବାପାଙ୍କର କଥା ଶୁଣି ତାଙ୍କ କଥାରେ ରାଜି ହୋଇଗଲେ ଆଉ ତାଙ୍କ ମନର କୋହକୁ ନେଇ ସେହି ବୁଢ଼ା ବାପାଙ୍କୁ କହିବାକୁ ଲାଗିଲେ, ମୁଁ ଭଗବାନଙ୍କ ପାଇଁ ବସ୍ତ୍ର ମୋ ନିଜ ହସ୍ତରେ ସିଲାଇଥିଲି, କିନ୍ତୁ ପଣ୍ଡାମାନେ ମୋତେ ଭିତରକୁ ପ୍ରବେଶ କରିବା ପାଇଁ ଦେଉନଥିଲେ ଆଉ ସେହି ବସ୍ତ୍ରକୁ ନଷ୍ଟ ମଧ୍ୟ କରିଦେଉଥିଲେ। ମୋ ପାଖରେ ଏବେ କିଛି ବି ଦ୍ରବ୍ୟ ନାହିଁ, କିନ୍ତୁ ଖାଲି ହସ୍ତରେ କେବେ ବି ତୁମେ ମୋ ଜଗା କାଳିଆ ପାଖକୁ ଯାଇପାରିବ ନାହିଁ। ସେଥିପାଇଁ ତୁମ ହସ୍ତରେ ମୁଁ କିଛି ପୁଷ୍ପ ନେଉଛି ଆଉ ସେହି ପୁଷ୍ପ ମୋ ପ୍ରଭୁ ଜଗନ୍ନାଥଙ୍କ ହସ୍ତରେ ନିହାତି ଭାବରେ ଦେବେ। ଏମିତି କହି ପୁଷ୍ପ ସେହି ବୁଢ଼ା ବାପାଙ୍କୁ ଦେଇ ତାଙ୍କେ ନିଜ ଭୁବନକୁ ଚାଲିଗଲେ। ଯେତେବେଳେ ପ୍ରାତଃ ସମୟ ହେଲା, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଗଲା କି ମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପଣ୍ଡାମାନେ ଗଲେ ଆଉ ବିଭିନ୍ନ ବସ୍ତ୍ର ମଧ୍ୟ ନୂତନ ବସ୍ତ୍ର ପିନ୍ଧାଇବା ପାଇଁ ତାଙ୍କେ ଚେଷ୍ଟା କରୁଥିଲେ। ଯେତେବେଳେ ପ୍ରଭୁଙ୍କୁ କବାଟ ଖୋଲି ଦେଖିଲେ କି ପ୍ରଭୁ ଜଗନ୍ନାଥ ସ୍ୱୟଂ ବସ୍ତ୍ର ପିନ୍ଧି ନାହାନ୍ତି, ବରଂ ବସ୍ତ୍ରରେ ତାଙ୍କେ ପୁରା ଶରୀର କେବଳ ପୁଷ୍ପ ହିଁ ପରିଧାନ କରିଛନ୍ତି। ଆଉ ଏହିପରି ରୂପକୁ ଦେଖି ପଣ୍ଡାମାନେ ଜାଣିପାରିଲେ ନାହିଁ ଯିଏକି ତାଙ୍କ ଭକ୍ତ କିଏ ଅଛି, ଯିଏ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁଷ୍ପ ନେଇ ଆସିଥିଲେ ଆଉ ଏହି ପୁଷ୍ପ ଅତ୍ୟଧିକ ପ୍ରିୟ, ଯିଏକି ଆଜିଠାରୁ ସ୍ୱୟଂ ଭଗବାନ ଜଗନ୍ନାଥ ସେହି ପୁଷ୍ପକୁ ଧାରଣ କରିଲେ। ଖୋଜି ବୁଲିଲେ ଆଉ ସେହି ଭକ୍ତକୁ ଖୋଜି ମଧ୍ୟ କାଢ଼ିଲେ ଆଉ ସେହି ଭକ୍ତର ପାଦକୁ ସ୍ପର୍ଶ କରିଲେ ପଣ୍ଡାମାନେ, କାହିଁକି ନା ତୁମ ହସ୍ତରୁ ପ୍ରଭୁ ଜଗନ୍ନାଥ ପୁଷ୍ପ ଆଣିଛନ୍ତି ଆଉ ନିଜ ଶରୀରରେ ସ୍ୱୟଂ ପରିଧାନ କରିଛନ୍ତି। ସେହି ସମୟରେ ସେହି ଭକ୍ତ ମଧ୍ୟ ଆସିଲେ ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିକୁ ଦେଖିଲେ, ବହୁତ ଖୁସି ଆନନ୍ଦ ହେଲେ। ଯେମିତି କୁହାଯାଉଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନ କଥାକୁ ପଢ଼ିପାରନ୍ତି, ସମସ୍ତଙ୍କର ଦୁଃଖ କଷ୍ଟକୁ ମଧ୍ୟ ଦୂରେଇ ଦିଅନ୍ତି। ଶ୍ରଦ୍ଧାର ସହିତ ଭକ୍ତିର ସହିତ ଡାକିଲେ ଭଗବାନ ନିହାତି ଭାବରେ ଆସିଥାନ୍ତି। ସିଏ ହେଉଛି କଳା ଠାକୁର ଆଉ ଜଗତର ନାଥ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ 56 ଭୋଗ ପ୍ରତ୍ୟେକ ଦିନ ପ୍ରସ୍ତୁତ ହୁଏ, କିନ୍ତୁ ଏହି ମକର ସଂକ୍ରାନ୍ତି ଦିନ କେବଳ ଗୋଟିଏ ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ମକର ଚାଉଳ ପ୍ରସ୍ତୁତ ହୁଏ। ଧନୁ ସଂକ୍ରାନ୍ତି ଠାରୁ ଧରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅଭଡ଼ା ବଦଳରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୋଇଲି ଭୋଗ ପ୍ରସ୍ତୁତ ହୁଏ ଆଉ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇଥାଏ, ସେ ପୁଣି ସ୍ୱାଦିଷ୍ଟ ମଧ୍ୟ ଆଉ ମଧୁର ମଧ୍ୟ। ଏହି ମଧ୍ୟରୁ ପ୍ରଭୁ ଅତ୍ୟନ୍ତ ସ୍ୱାଦିଷ୍ଟ ଭାବରେ ସବୁକିଛି ପ୍ରସାଦକୁ ସେବନ କରନ୍ତି। କେବଳ ମକର ସଂକ୍ରାନ୍ତି ଦିନ ଏହି ମକର ଚାଉଳକୁ ମଧ୍ୟ ବହୁତ ଆନନ୍ଦ ଖୁସିରେ ସେବନ କରନ୍ତି ଆଉ ମା ଲକ୍ଷ୍ମୀ ଉପରେ କେବେ ବି କ୍ରୋଧିତ କରନ୍ତି ନାହିଁ। ଏହି ଦିନ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଦିନ। ଏହି ଦିନକୁ ତାଙ୍କ ଭକ୍ତମାନେ ତାଙ୍କୁ ନିହାତି ଭାବରେ ସନ୍ତୁଷ୍ଟ କରିବାର ଅଛି ଆଉ ଶାନ୍ତ ମଧ୍ୟ କରିବାର ଅଛି। ସେଥିପାଇଁ ପ୍ରତ୍ୟେକ ନାରୀମାନେ ଯେତେବେଳେ ରାତ୍ର ସମୟରେ ଶୟନ କରୁଛନ୍ତି, ମନେ ରଖନ୍ତୁ, ଚେଷ୍ଟା କରନ୍ତୁ କି ମକର ସଂକ୍ରାନ୍ତି ଦିନ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରିବା ପାଇଁ। ତାପରେ ଆପଣ ସ୍ନାନ କର୍ମ, ନିତ୍ୟକର୍ମ ସାରି ସାରିଲା ପରେ ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ମନେ ରଖନ୍ତୁ, ଆପଣ ଯେତେବେଳେ ଦ୍ୱାର ପାଖରେ ସଫାସୁତୁରା କରି ଯେକୌଣସି ପାଣି ଆଣି ଛିଞ୍ଚନ୍ତୁ ଆଉ ସେଦିନ ମୁଖ୍ୟ ଦ୍ୱାର ପାଖରେ ନିହାତି ଭାବରେ କିଛି ପୁଷ୍ପ ରଖନ୍ତୁ, କାହିଁକି ନା ସେହି ଦ୍ୱାର ପାଖରେ ମା ଲକ୍ଷ୍ମୀ, କୁବେର ଭଗବାନ ଆଉ ପ୍ରଭୁ ଗଣେଶ ମଧ୍ୟ ବାସ କରନ୍ତି। ମୁଖ୍ୟ ଦ୍ୱାର ପାଖରେ ଆପଣମାନେ ସେଦିନ ଏହି ଦୁଇଟି ସାମାନ ନିହାତି ଭାବରେ ପ୍ରଦାନ କରନ୍ତୁ, ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଦରିଦ୍ରତା ପ୍ରବେଶ କରିପାରିବ ନାହିଁ। କୌଣସି ଦୁଃଖ, କଷ୍ଟ, ରୋଗ ମଧ୍ୟ ସ୍ପର୍ଶ କରିନଥାଏ। ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ଏହାକୁ ନିହାତି ଭାବରେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯେହେତୁ ସେଦିନ ମା ବୃନ୍ଦାବତୀ ତୁଳସୀ ମାକୁ ମଧ୍ୟ ଭଲ ଭାବରେ ପୂଜା ଆରାଧନା କରନ୍ତୁ। ନିଜ ଘରର ଠାକୁର ପାଖରେ, ବୃନ୍ଦାବତୀ ପାଖରେ ଗୋଟିଏ ଦୀପଟିଏ ଲଗାନ୍ତୁ। ଚେଷ୍ଟା କରନ୍ତୁ କି ମନ୍ଦିରକୁ ଯିବା ପାଇଁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆପଣ ଆପଣଙ୍କ ମୁଖ୍ୟ ଦ୍ୱାର ପାଖରେ ପୂଜା ଆରାଧନା କରନ୍ତୁ। ସେଦିନ ଆପଣ ମୁଖ୍ୟ ଦ୍ୱାର ପାଖରେ ଏହି ଦୁଇଟି ଜିନିଷ ଅର୍ପଣ କରନ୍ତୁ। ଗୋଟିଏ ହେଉଛି, ଗୋଟିଏ ଦୀପକୁ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ। ସେହି ଦୀପ ଭିତରେ ଆପଣ କିଛି ତୁଳସୀ ପତ୍ର, ଗୋଟେ ହେଉ ବା ଦୁଇଟି ତୁଳସୀ ପତ୍ର, ଲବଙ୍ଗ ନିହାତି ଭାବରେ ସେହି ଦୀପ ଉପରେ ପକାଇ ଦିଅନ୍ତୁ। ଆଉ ଦୀପକୁ କେବେ ବି ଭୂମି ଉପରେ ରଖନ୍ତୁ ନାହିଁ। ଦୀପ ତଳେ କିଛି ପୁଷ୍ପ ହେଉ, ଅକ୍ଷତ ଚାଉଳ ହେଉ, କିଛି ବି ନା କିଛି ଜିନିଷ ରଖନ୍ତୁ, ତା ଉପରେ ଦୀପ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ମଧ୍ୟ ଶତ୍ରୁ ଥିବ, ସବୁକିଛି ସେହି ଦୀପ ଦ୍ୱାରା ଜଳିଯିବେ ଆଉ ତାଙ୍କର ବିନାଶ ମଧ୍ୟ ଘଟିବ। ଆଉ ଶତ୍ରୁ କେବେ ବି ଶତ୍ରୁତା ହୋଇ ରହିପାରିବ ନାହିଁ। ମନେ ରଖନ୍ତୁ, ସେହି ଦୀପ ଭିତରେ କଳା ରାଶି ମଧ୍ୟ ପକାଇବେ, କାହିଁକି ନା କଳା ରାଶି ଶନି ଦେବତାଙ୍କର ପ୍ରତୀକ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଗ୍ରହ, ଶନି ଗ୍ରହ ମଧ୍ୟ ଶାନ୍ତ ହୋଇଥାଏ। ଏ କଥାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ, ମୁଖ୍ୟ ଦ୍ୱାରକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ମୁଖ୍ୟ ଦ୍ୱାରକୁ ଦୀପ, ଚନ୍ଦନ, ସିନ୍ଦୁର ଆଉ ପୁଷ୍ପ ଦେଇ ସଜାସଜି କରନ୍ତୁ। ମୁଖ୍ୟ ଦ୍ୱାର ପାଖରେ ଯେକୌଣସି ବି ନାରୀ ଯଦି ପ୍ରଣାମ କରନ୍ତି, ମୁଖ୍ୟ ଦ୍ୱାରକୁ ଆଳତି କରନ୍ତି, ଆଉ ମୁଖ୍ୟ ଦ୍ୱାର ପାଖରେ ଯଦି କୌଣସି ବି ନାରୀ ଚନ୍ଦନ, ସିନ୍ଦୁର, ଆଳତି କରନ୍ତି, ମୁଖ୍ୟ ଦ୍ୱାର ପାଖରେ ପ୍ରଣାମ କରନ୍ତି, ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ଅଛି ସେଇ ଦ୍ୱାର ପାଖରେ କୁହନ୍ତି, ତାହେଲେ ସେହି ଦ୍ୱାର ପାଖରୁ ହିଁ ସବୁକିଛି ଦୁଃଖ ଦୂରେଇ ଯିବ, ସବୁକିଛି କଷ୍ଟ, ରୋଗ, ସମସ୍ୟା ସବୁକିଛି ଦୂରେଇ ଯିବ। ସେଥିପାଇଁ ନିହାତି ଭାବରେ ଏହି ଦୁଇଟି କାମ କରନ୍ତୁ। ଯେତେ ମଧ୍ୟ ସମସ୍ୟା ଅଛି, ସେହି ମୁଖ୍ୟ ଦ୍ୱାର ପାଖରେ ପୂଜା ସର୍ବଶେଷରେ କହିଦିଅନ୍ତୁ। ତାଦ୍ୱାରା ସବୁକିଛି ଦୁଃଖ କଷ୍ଟ ଆପେ ଆପେ ଚାଲିଯିବ। ଯାହା ବି କିଛି ଆପଣଙ୍କୁ ପ୍ରାପ୍ତ କରିବାର ଅଛି, ଯାହା ବି କିଛି କାର୍ଯ୍ୟ ଅଧାରେ ଅଟକି ଯାଇଛି, ସେହି ସବୁ କଥା ସେହି ମୁଖ୍ୟ ଦ୍ୱାର ପାଖରେ ବସି କୁହନ୍ତୁ। ଏହି ଦୁଇଟି କାମ ନିହାତି ଭାବରେ କରନ୍ତୁ, କାହିଁକି ନା ମା ଲକ୍ଷ୍ମୀ ସେହି ଦ୍ୱାର ପାଖରେ ଥାଆନ୍ତି ଆଉ ଆପଣଙ୍କୁ ସେଠାରେ ହିଁ ଆଶୀର୍ବାଦ ପ୍ରଦାନ କରିବେ, ଯାହାକି ଆପଣଙ୍କର ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ଏହାକୁ କେବେ ବି ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଏହି ଗୋଟିଏ ଦିନ ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳି ଦେବ। ସେଥିପାଇଁ ମୁଖ୍ୟ ଦ୍ୱାର ପାଖରେ ନିହାତି ଭାବରେ ପୂଜା ଆରାଧନା କରନ୍ତୁ ଆଉ ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ମୁଖ୍ୟ ଦ୍ୱାର ପାଖରେ ଯେକୌଣସି ନାରୀ ଯଦି ଏହି ଦୁଇଟି କାର୍ଯ୍ୟ କରନ୍ତି, ତାଙ୍କ ଘରେ କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। କୌଣସି ବି ଦୁଃଖ, କଷ୍ଟ, ରୋଗ, ସମସ୍ୟା ମଧ୍ୟ ଆସିନଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାରୀମାନେ ଏହାକୁ କରିବା ଉଚିତ ହୋଇଥାଏ। ଯଦି ସେଦିନ କୌଣସି ବି ନାରୀ ମା ବୃନ୍ଦାବତୀ ତୁଳସୀ ମାଆକୁ ପୂଜା କରନ୍ତି ଆଉ ଗୋମାତାକୁ କିଛି ନା କିଛି ଖାଦ୍ୟ ଖୁଆଇ ଦିଅନ୍ତି, ତାହେଲେ ଏହା କରିବା ଦ୍ୱାରା ମଧ୍ୟ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ନାରୀ ଏହା କରିବା ଅତ୍ୟଧିକ ଜରୁରୀ ଅଟେ। ପଦ୍ମ ପୁରାଣରେ ଉଲ୍ଲେଖିତ ରହିଥିବା ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସେଦିନ ଚେଷ୍ଟା କରନ୍ତୁ ଏମିତି କୌଣସି ଖାଦ୍ୟ ସେବନ କରନ୍ତୁ ନାହିଁ, ଯେଉଁ ଖାଦ୍ୟରେ କେବଳ ବିଷାକ୍ତ ହିଁ ଭରିପୂର୍ଣ୍ଣ ରହିଥାଏ। ପ୍ରଭୁଙ୍କୁ ରୁଚୁଥିବା ଖାଦ୍ୟ ଯଦି ସେବନ କରିବ, ତାହେଲେ ପୌରାଣିକ ମତରେ ଉଲ୍ଲେଖ ରହିଛି, ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ବି ରୋଗ ତୁମକୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଚେଷ୍ଟା କରନ୍ତୁ କି ଆପଣ ସେଦିନ ମକର ଚାଉଳକୁ ସେବନ କରିବା ପାଇଁ। ଏହା ସତ୍ୟ, ପଦ୍ମ ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର କଥା, ଯାହା ଏକ ଶାସ୍ତ୍ର କଥା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହି ଭିଡ଼ିଓ ପ୍ରକୃତରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।